କୁଦଣ୍ଡରେ ଗୁଣ ଦେଇ ତାକୁ ମାରିବାର ପଥେ ସାରଦା ରଖିବି ଯତନେ।
ଜାନକୀ, ଏହି କୁରଙ୍ଗୀଠୁ ଦେଖିଲା ପରେ ଲାଗୁଛି ଇଏ ନିଶ୍ଚୟ କାହାର ଗୋଟେ ପୋଷା କୁରଙ୍ଗୀ ହୋଇଥିବ। ଏ ଯଦି ନିଶ୍ଚୟ କାହାର ଗୋଟେ ପୋଷା କୁରଙ୍ଗୀ ହୋଇଥିବ, ତାହେଲେ ତୁମେ ଡାକିବା କ୍ଷଣି ତୁମରି କୋଳକୁ ସେ ଦୌଡ଼ି ଆସିବ। ସଖୀ, ତୁମେ ଥରେ ତାକୁ ଡାକିକି ତ ଦେଖ।
ଆରେ ଆ, ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ। ଆରେ ଆ।
ଆରେ ହରିଣ, ଆ ମୋ ପାଖକୁ ଆ। ଆରେ ହରିଣ,
ପ୍ରଭୁ, ଆପଣଙ୍କ ଦ୍ୱାଦଶ ବନବାସ ଭିତରେ କୌଣସି ମାତ୍ର ଅଳି କରିନାହିଁ ପ୍ରଭୁ। ଆଣିଦିଅନ୍ତୁ ନା ସୁନାର ହରିଣ, ଆଣିଦିଅନ୍ତୁ ନା ସ୍ୱାମୀ।
ଭାଇ, ଏପରି ମୃଗ କେବେ ଦେଖିଛୁ କି ନେତ୍ରେ? ମଣିମୟ ପୁରା ରତ୍ନ ତୁଲ୍ୟ ନୟନ, ନାସିକାରେ ପଡ଼ିଲେ ପୁଣି ସୂର୍ଯ୍ୟ ରଶ୍ମି ଦିଶଇ ସୁନାର କୁରଙ୍ଗୀ। ଏ କୌଣସି ସୁନାର କୁରଙ୍ଗୀ ନୁହେଁ ଭାଇ, ମାୟାବୀ ରାକ୍ଷସ ମାନଙ୍କର ହୋଇପାରେ କୂଟ ଚକ୍ରାନ୍ତ।
ସ୍ୱାମୀ, ଆଣିଦିଅନ୍ତୁ ନା ସୁନାର ହରିଣ, ଆଣିଦିଅନ୍ତୁ ନା ସ୍ୱାମୀ।
ଓହୋ, ତୁମେ ଯେ ଆଜି ମତେ କି ଅତୀବ ସମସ୍ୟାରେ ପକାଇଦେଲ ଜାନକୀ।
ମୋର ଏ ଦ୍ୱାଦଶ ବନବାସ ଭିତରେ ତୁମେ ଏପରିକି କୌଣସି ବି ପଦାର୍ଥକୁ ଅଳି କରିନାହ। ଲକ୍ଷ୍ମଣ ତୁମେ ମଧ୍ୟ ଏ ଦ୍ୱାଦଶ ବନବାସ ମଧ୍ୟରେ ତୁମେ ଏପରିକି କୌଣସି ବସ୍ତୁକୁ ବାରଣ କରିନାହ।
ଭାଇ,
ହେଲେ ଭାଇ, ମୁଁ ବା କଣ କରିପାରିବି? ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ଏହି ପତିର ଧର୍ମ। ତେଣୁ ଜାନକୀକୁ ଜଗିଥାଅ ଏତେ। ଏହି କ୍ଷଣି ଯାଇ ଧରିଲ ସ୍ୱର୍ଣ୍ଣ ମୃଗ ହାସ୍ୟ ମନେ ଲେଉଟି ଆସିବି ମୁଇଁ। କିନ୍ତୁ ଜାନକୀ, ମୁଁ ଯିବା ପୂର୍ବରୁ ତୁମ ପ୍ରତି ମୋର ଗୋଟିଏ ଆଦେଶ ରହିଲା। ଆଦେଶ କି ହେଲା? ମୁଁ କୁରଙ୍ଗୀ ଧରି ନ ଲେଉଟିବା ପର୍ଯ୍ୟନ୍ତ ତୁମେ କୁଟୀର ଭିତରୁ କ୍ଷଣକ ମାତ୍ର ନ ହୋଇବ ବାହାର। ଏ ରହିଲା ତୁମ ପ୍ରତି ତୁମ ସ୍ୱାମୀର ଆଦେଶ। ଲକ୍ଷ୍ମଣ ତୁମ ପ୍ରତି ତୁମ ଜ୍ୟେଷ୍ଠ ମାତାର ମଧ୍ୟ ଗୋଟିଏ ଆଦେଶ ରହିଲା ଭାଇ।
ଭାଇ,
କାରଣ ସମସ୍ତ ପଞ୍ଚବଟୀ ବନ ମାୟାବୀ ରାକ୍ଷସଙ୍କ ବାସସ୍ଥଳୀ। ଯଦି ବା କୁଟୀର ସମ୍ମୁଖରୁ କ୍ଷଣକ ମାତ୍ର କେଣାରେ ହୋଇବ ଅନ୍ତର, ତାହେଲେ କୁଟୀର ସମ୍ମୁଖରେ କିଛି ନା କିଛି ବିପଦ ପଡ଼ିପାରିବ। ତେଣୁ ଭାଇ, ମୋ କୁରଙ୍ଗୀ ଧରି ନ ଲେଉଟିବା ପର୍ଯ୍ୟନ୍ତ କୁଟୀର ବାହାରୁ କ୍ଷଣକ ମାତ୍ର ନ ହୋଇବୁ ବାହାର। ଏ ରହିଲା ତୁମ ପ୍ରତି ତୁମ ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ। ତେବେ ମୁଁ ଯାଉଅଛି ସୁବର୍ଣ୍ଣ କୁରଙ୍ଗୀ ପଛରେ। ଆ ଆରେ ସୁନାହରିଣ, ମତେ ଧରା ଦେ। ଆ ଆରେ ସୁନାହରିଣ, ମୋ କୋଳକୁ ଆ।
ମା, ତୁମେ ଚାଲନ୍ତୁ ମା, ଭାଇ ଫେରିବା ପର୍ଯ୍ୟନ୍ତ କୁଟୀରରେ କିଛି କାଳ କରିବା ବିଶ୍ରାମ।
ତେବେ ଚାଲନ୍ତୁ ସୌମିତ୍ରୀ।
ତେବେ ଚାଲନ୍ତୁ ମା।
ଧୀରେ ଧାମନ୍ତେ। ଧୀରେ ଧାମନ୍ତେ। ଧୀରେ ଧାମନ୍ତେ ସୁନ୍ଦର ହରିଣୀ ସୁନା ହରିଣୀ ହିମହରିଣୀ। ଧୀରେ ଧାମନ୍ତେ ସୁନ୍ଦର ହରିଣୀ ସୁନା ହରିଣୀ ହିମହରିଣୀ। ଧର ଧର କରୁ ପଳାଇ, ଧର ଧର କରୁ ପଳାଇ, ଗୋଡ଼ାଇ ରଘୁମଣି ସୁନା ହରିଣୀ ହିମହରିଣୀ। ଧୀରେ ଧାମନ୍ତେ ସୁନ୍ଦର ହରିଣୀ ସୁନା ହରିଣୀ ହିମହରିଣୀ। କେତେବେଳେ ଗୃହ ସୃଷ୍ଟିକୁ ଲାଗିଛି, କେତେବେଳେ ସୃଷ୍ଟି ଗୋଚର। କେତେବେଳେ ଗୃହ ସୃଷ୍ଟିକୁ ଲାଗିଛି, କେତେବେଳେ ସୃଷ୍ଟି ଗୋଚର।
ଦୌଡ଼ାଏ ହର, ଚକ୍ଷୁ ପଲକ ମାତ୍ରେ ଚାଲିଯାଏ ବହୁ ଦୂର ପଥ। ନା ନା, ଏହା ସାଙ୍ଗରେ କଳହ କୌଶଳ ଖେଳିଲେ ହେବ ନାହିଁ। ନିଶ୍ଚୟ ମୁଁ ଏହାକୁ ବଧ କରିବି। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇବାର ଦେଖ କି ଦଶା ଘଟୁଛି ତୋହର।
ମାରିବି ମନୀଷୀ ମନେ ବିଚାରି, ମାରିବି ମନୀଷୀ ମନେ ବିଚାରି, କ୍ରୋଧ କରି ଶର ସନ୍ଧିଲେ। ମାରିବି ମନୀଷୀ ମନେ ବିଚାରିଲେ, ମାରିବି ମନୀଷୀ ମନେ ବିଚାରିଲେ, କ୍ରୋଧ କରି ଶର ସନ୍ଧିଲେ।
ଏଇ କଣ? କାହାର ଏ କଣ୍ଠସ୍ୱର? କିଏ କିଏ ତୁମେ?
ପ୍ରଭୁ, ମୁଁ ହେଉଛି ମାରୀଚ ରାକ୍ଷସ।
ମାରୀଚ?
ପ୍ରଭୁ, ଆଜି ଆପଣଙ୍କୁ ଦର୍ଶନ କରି ମୁଁ ଧନ୍ୟ ହୋଇଛି। ରଘୁନାଥ, ଆଉ ବିଳମ୍ବ କରନ୍ତୁ ନାହିଁ।
ମାରୀଚ,
ଶୀଘ୍ର ଶୀଘ୍ର ଚାଲିଯାଆନ୍ତୁ କୁଟୀର ନିକଟେ।
ମାରୀଚ,
ବିଦାୟ ନେଉଛି ଦାଶରଥି।
ମାରୀଚ, ମାରୀଚ, ମାରୀଚ।
ବିଦାୟ।
ଓ, ତାହେଲେ ମାରୀଚ ଆଉ ନାହିଁ। କିନ୍ତୁ ମାରୀଚ ଯିବା ପୂର୍ବରୁ ଏ କଣ କହିଗଲା? କୁଟୀରରେ ଜନକ ମାତା ଏକାଙ୍କି। ତାହେଲେ କଣ କୁଟୀର ସମ୍ମୁଖରେ କିଛି ବିପଦ ପଡ଼ିଛି? ନା ନା, ମୁଁ ଏଇ ସ୍ଥାନରେ ଆଉ ବିଳମ୍ବ କଲେ ହେବ ନାହିଁ। ଏଇ କ୍ଷଣି ମୁଁ ଚାଲିଯିବି ମୋ କୁଟୀର ସମ୍ମୁଖେ।
ଲକ୍ଷ୍ମଣ ତାହି ସେ